ସୁଭଦ୍ରା ଟଙ୍କା ଆସିନି ଭାବି ଦୁଃଖରେ ଅଛନ୍ତି କି? ସେ ମହିଳାଙ୍କ ପାଇଁ ଆସିଛି ଖୁସି ଖବର। ଟେନସନ ନ ନେଇ ତୁରନ୍ତ ଯାଆନ୍ତୁ ବ୍ୟାଙ୍କ। କାହିଁକି ଖାତାକୁ ଆସିଲାନି ଟଙ୍କା, ଜାଣନ୍ତୁ କେଉଁଠି ରହିଛି ଭୁଲ। ହଁ ଆଜ୍ଞା, କୋଟି କୋଟି ମହିଳାଙ୍କ ଆକାଉଣ୍ଟକୁ ଆସି ସାରିଛି ସୁଭଦ୍ରାର ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତିର 5000 ଟଙ୍କା ପାଇ ଖୁସିରେ ନାଚୁଛନ୍ତି ଲକ୍ଷ ଲକ୍ଷ ମହିଳା। ଆଉ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଥିବାର ଖବର ଜାଣିବା ପରେ ମୁହଁରେ ଫୁଟି ଯାଇଛି ହସ। ଆଉ ସେଥି ଭିତରେ ଅନେକ ମହିଳାଙ୍କ ମନ ଏବେ ଦୁଃଖ ରହିଛି, କାରଣ ଏପର୍ଯ୍ୟନ୍ତ ବି ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରାର କୌଣସି ବି କିସ୍ତି ଟଙ୍କା। ପ୍ରଥମ, ଦ୍ୱିତୀୟ, ତୃତୀୟ ଟଙ୍କା ଆସିଥିବା ବେଳେ ଚତୁର୍ଥ କିସ୍ତିର ଟଙ୍କା ତାଙ୍କ ପାଖକୁ ଆସିନାହିଁ, କିମ୍ବା ପ୍ରଥମ, ଦ୍ୱିତୀୟ ଆସିଥିବା ବେଳେ ତୃତୀୟ, ଚତୁର୍ଥ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନି। ତେବେ କେଉଁଠି ରହିଯାଇଛି ସେମାନଙ୍କର ଭୁଲ? କାହିଁକି ସେମାନଙ୍କ ଆକାଉଣ୍ଟକୁ ଆସିନି ସୁଭଦ୍ରାର ଟଙ୍କା? ସୁଭଦ୍ରା ଯୋଜନାରେ ପୂର୍ବରୁ ସିଲେକ୍ଟ ହୋଇଛନ୍ତି, ପ୍ରଥମ, ଦ୍ୱିତୀୟ କିସ୍ତି ସେମାନଙ୍କ ଖାତାକୁ ଆସିଛି, ହେଲେ କାହିଁକି କଟି ଯାଇଛି ତୃତୀୟ ଏବଂ ଚତୁର୍ଥ କିସ୍ତି ଟଙ୍କା? ଯାହାକୁ ନେଇ ଟେନସନ ନିଅନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଖୁବ୍ ଶୀଘ୍ର ସେମାନଙ୍କର ଲିଷ୍ଟ ସାମ୍ନାକୁ ଆସିବ। ଯେଉଁମାନେ ସୁଭଦ୍ରାର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ରାଜ୍ୟ ସରକାର ଟଙ୍କା ପ୍ରଦାନ କରିବେ। ଟେନସନ ନ ନେଇ ଧୈର୍ଯ୍ୟ ଧରି ବସନ୍ତୁ ଆଉ ବ୍ୟାଙ୍କକୁ ଯାଇ କେଉଁଠି ତାଙ୍କ ଆକାଉଣ୍ଟରେ ତ୍ରୁଟି ରହିଛି ସେ ସବୁକୁ ଚେକ୍ କରନ୍ତୁ, କାରଣ ବିଭିନ୍ନ ସମୟରେ ଆକାଉଣ୍ଟରେ ପରିବର୍ତ୍ତନ ହୋଇଥାଏ, ଯାହା ସରକାରଙ୍କୁ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ କୌଣସି ତ୍ରୁଟି ଦେଖାଦେଇଛି। ସେ ଡିବିଟି କାରଣ ହେଉ କିମ୍ବା ମୋବାଇଲ ନମ୍ବରର ଲିଙ୍କ କିମ୍ବା କୌଣସି ଡକୁମେଣ୍ଟ ସଠିକ୍ ଭାବେ ପ୍ରଦାନ କରାଯାଇନି, ଏମିତି ଅନେକ କିଛି କାରଣ ପାଇଁ ସେମାନଙ୍କୁ ସୁଭଦ୍ରା କିସ୍ତିର ଟଙ୍କା ଆସିନି। ତେବେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ନିଜ ଆକାଉଣ୍ଟକୁ ଠିକ୍ କରିବା ସହିତ ନିଜ ମୋବାଇଲ ନମ୍ବର ଆଧାରରେ ଲିଙ୍କ କରିବା ମଧ୍ୟ ନିତାନ୍ତ ଆବଶ୍ୟକ। ଏସବୁ ନ କରିଥିବାରୁ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଇନାହିଁ, କାରଣ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପଠାଇଛନ୍ତି ସରକାର। ଯଦି କୌଣସି ମହିଳାଙ୍କର ବ୍ୟାଙ୍କ ତ୍ରୁଟି ଯୋଗୁଁ ଟଙ୍କା ଅଟକି ଯାଇଛି, ସେମାନଙ୍କୁ ବି ଟଙ୍କା ପ୍ରଦାନ କରାଯିବ। ତେବେ ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଟଙ୍କା ଆସିନଥିଲେ ମହିଳାମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ବି ଯୋଗ୍ୟ ହିତାଧିକାରୀ, ତେବେ ତୁରନ୍ତ ଏହାର କମ୍ପ୍ଲେନ୍ କରନ୍ତୁ ଏବଂ ସୁଭଦ୍ରା ପୋର୍ଟାଲକୁ ଯାଇ ନିଜର ଷ୍ଟାଟସ୍ ଚେକ୍ କରିବା ପରେ ତୁରନ୍ତ ଗ୍ରିଭାନ୍ସରେ ଅଭିଯୋଗ କରିବା ମାତ୍ରେ ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ବାକୟ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। କାରଣ କୌଣସି ବି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ ନାହିଁ, ଯାହାକି ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀ କିମ୍ବା ସରକାର ଦେଇଥିବା ସମସ୍ତ କାଟାଗୋରୀରେ ଅନ୍ତର୍ଭୁକ୍ତ ହେଉଥିବା ସୁଭଦ୍ରା ଯୋଜନାରେ ମହିଳାମାନେ ଟଙ୍କା ସମ୍ପୂର୍ଣ୍ଣ ରୂପେ ପାଇବେ। ବିଳମ୍ବ ହେଉ ପଛେ ସୁଭଦ୍ରା କିସ୍ତିର ସମସ୍ତ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ନିହାତି ଯିବ। ଯେଉଁଥିରେ ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କୁ ସରକାର ଯୋଡ଼ିଥିବା ବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାଁକୁ କାଟିଛନ୍ତି, ଅର୍ଥାତ୍ ସେମାନଙ୍କୁ ପେନ୍ସନ୍ ଲିଷ୍ଟକୁ ପଠାଇଛନ୍ତି ସରକାର। ଆଉ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରାର କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କୌଣସି ତ୍ରୁଟିବଶତଃ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ତେବେ ବ୍ୟସ୍ତ ନ ହୋଇ ତୁରନ୍ତ ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟ ଠିକ୍ କରିବା ସହିତ ଡିବିଟି ଏବଂ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ, ଯାହାପରେ ଆଗାମୀ ଦିନରେ ସେମାନଙ୍କ ଆକାଉଣ୍ଟକୁ ଫଟାଫଟ ଟଙ୍କା ପଠାଇବେ ସରକାର। Bureau report, Odisha Bhaskar.